ବଢ଼ିଆ ନ୍ୟୁଜ୍ଟା ଆଜି କହିବାର ଯାଉଛି। ଏଇ ବେଧି କିଏ ନ ଜାଣେ, ସମସ୍ତେ ଜାଣିଛନ୍ତି। ପକ୍କା ରାଣ୍ଡି, ଘୋଡ଼ା ଗେଇ, ବେଶ୍ୟା, ବାଳୁଙ୍ଗି, ଖାନିକି ଘୋଡ଼ା ଗେଇଟେ, ତା ନାଗି ଗାଳି ତ ନାହିଁ। ଆଉ ୟା ପାଖରେ ହଜାର ହଜାର ଲୋକ ଯାଇକି ଗାଣ୍ଡି ମରଉଛନ୍ତି ଟିକେ ଗେଇବା ପାଇଁ। ଏମିତି ତାଙ୍କର ମା ଆଜ୍ଞାଙ୍କର ବାଣ୍ଡ ଉଠୁଛି, ଗରିବ ଧନକୁ ଗାଣ୍ଡି ମାରିକି ଖାଇକି ଅର୍ଚ୍ଚନା ପାଖରେ ଦାନ କରିଦେଇ ଆସନ୍ତି। ଘଇତା ଅଛି, ପୁଣି ହଜାର ହଜାର ଲୋକଙ୍କ ଘରକୁ ଡାକିକି ପେଲା ଖାଉଛି। ସିଏ ହେଉଛି ଆମର ସେଇ ଅର୍ଚ୍ଚନା ଘୋଡ଼ା ଗେଇ। ତା ମାଆକୁ ପୂଜା କରେ, ତା ଗୋଷ୍ଠୀ ଗେ ବେଧିଟେ ଏଟା। ତମକୁ ଶଳା ଲାଜ ମାଡୁନି? ତମେ ଯାଉଥିଲ ତା ପାଖକୁ? ଆରେ ମା ଆଜ୍ଞା ମାନେ, ତମକୁ ଟିକେ ସରମ ନାହିଁ, ଟିକେ ଖରାପ ନାହିଁ? ବାଣ୍ଡ ଏତେ ଟଙ୍କା କମଉଛ, ନେଇକି ତାରି ପାଖରେ ଦାନ କରିଦେଇ ଆସୁଛ। ଛି ଶଳା, ତମ ମାନଙ୍କୁ ଟିକେ ଲାଜ ତ ନାହିଁ? ଗାଣ୍ଡି ମାରିକି ଖାଉଛ, ଇଆଡ଼େ ଗାଣ୍ଡି ମାରିକି ଦଉଛ। ହେଲା କଣ ନା 2 ମିନିଟର ଟିକେ ସୁଖ ପାଇଁ। ଅର୍ଚ୍ଚନା ଆମର, ଓ ଅର୍ଚ୍ଚନା ଆମର ତ, ଆଉ ଅର୍ଚ୍ଚନା ମୁତି ଦବ ଆମ ମୁହଁରେ, ଆମେ ପିଇଦବୁ ଆମ ପାଟିରେ। ଏମିତି ମା ଆଜ୍ଞା ମାନେ ଏଠି ଅଛନ୍ତି। ଅର୍ଚ୍ଚନା, ଅର୍ଚ୍ଚନା, ଅର୍ଚ୍ଚନା। ରାତି 12ଟା ବେଳେ ଯୋଉଠି ସମସ୍ତେ ଶୋଇଯାଆନ୍ତି, ସେଠି ଅର୍ଚ୍ଚନାଙ୍କ ଘର ଭିଡ଼ ରହେ। କାହିଁକି ନା ଅର୍ଚ୍ଚନାଙ୍କର ଟିକେ ଗାଣ୍ଡି ମାରିବା ପାଇଁ, ଆମ ଅର୍ଚ୍ଚନାଙ୍କର ଟିକେ ଗାଣ୍ଡି ମାରିବା ପାଇଁ। ଆଉ କୋଉମାନେ ଗାଣ୍ଡି ମାରନ୍ତି ନା ବିଶେଷ କରି ରାଜନୀତି ଲୋକମାନେ, ଯୋଉମାନେ ସକାଳ ପରଦାରେ ପୁରା ବିଲକୁଲ ସଫା ରୁହନ୍ତି ଆଉ ରାତି 12ଟା ପରେ ଅର୍ଚ୍ଚନା ଗାଣ୍ଡିକି ଚାଟିବା ପାଇଁ ଯାଆନ୍ତି, ସେଇ ରାଜନୀତି ମାନେ ହେଲା। ଆଉ ୟାଠାରୁ ଦୁଃଖଦ ଆଉ ଖରାପ କଥା କଣ ଅଛି? ସେ ଘୋଡ଼ା ଗେଇ ତ ସାରା ସଂସାର ଜାଣିଛି ସେଟା ଗୋଟେ ରାଣ୍ଡିଟେ, ବେଶିଆଟେ। ଘଇତା ଥାଇତେ ଥାଇତେ ବି ଗାଣ୍ଡି ମରଉଛି ଆଉ କୋଉ ଟୋକାଙ୍କ ସହିତ, କାହିଁକି ନା ତାର ପଇସା ଦରକାର। ଆଉ ଏମାନେ ବୁକା ଚୋଦା ପାଗଲ ଚୁଦ ଜାଣି ପାରୁନାହାନ୍ତି, ଫସି ଯାଉଛନ୍ତି। ମାଲ ଯାହାଟା କଲୁ ତୁ ଠିକ କଲୁ। ସବୁ ସିସିଟିଭି ଫୁଟେଜ ବାହାର କର। ଯୋଉମାନେ ମା ଆଜ୍ଞା ମାନେ ଯାଇଛନ୍ତି, ସେମାନେ ସମସ୍ତେ ଗାଣ୍ଡି ମରିବା ଦରକାର। ହେଲା, ଏ ମା ଆଜ୍ଞା ମାନେ ବାହା ହେଇଛନ୍ତି, ପୁଣି ଯାଉଛନ୍ତି ନା ଅର୍ଚ୍ଚନା ପାଖକୁ ଗାଣ୍ଡି ମରିବା ପାଇଁ। ଆରେ ବଡ ଆଜ୍ଞା, ତମେ ବାହା ହେଇଛ, ତମର ଝିଅଟେ ଅଛି। ଅର୍ଚ୍ଚନା ବି ଭାବିଲନି, ଅର୍ଚ୍ଚନା ବି ଗୋଟେ ଆମର ଝିଅ ଭଳିଆ ଭାବିଲନି? ଏବେ କଣ ପାଇଁ ତମ ଗାଣ୍ଡି ପୋଡୁଛି? ଅର୍ଚ୍ଚନା ତ ଜେଲରେ ଅଛି, ତମ ଗାଣ୍ଡି କାହିଁ ପୋଡୁଛି? ତା ହାତ କେତେ ଲମ୍ବା କି କେତେ ଛୋଟ, ଗାଣ୍ଡି ମରେଇବ ଏବେ, ଗାଣ୍ଡି ମରେଇବ ଏବେ, ଆଉ କେହି ପିଠିରେ ପଡିବେନି। ଏ ପ୍ରଶାସନ, ମୁଁ ତମକୁ ହାତ ଯୋଡ଼ିକି ଏତିକି କହୁଛି, ଯେପର୍ଯ୍ୟନ୍ତ ଏ କେସ୍ର ବିଲକୁଲ ପର୍ଦ୍ଦାଫାଶ ନ ହେଇଛି, ଏ କେସ୍କୁ କ୍ଲୋଜ କରନି। ଯେତିକି ଜଣ ଅଛନ୍ତି ସମସ୍ତଙ୍କୁ ଗୋଟେ ଗୋଟେ କରିକି ଧର। ସମସ୍ତେ ଏ ପରଦା ଆଗକୁ ଆସିବା ଦରକାର। ସମସ୍ତେ ଏଇ ପବ୍ଲିକ ମାନେ ଜାଣିବା ଦରକାର। ସବୁ ପବ୍ଲିକଙ୍କ ଆଖିରେ ସେଇ ଦୋଷୀ ହବା ଦରକାର ଯୋଉମାନେ ଅର୍ଚ୍ଚନା ପାଖକୁ ଯାଇଥିଲେ ରାତି 12ଟା ବେଳେ। ଅର୍ଚ୍ଚନା ଏମିତି ତାଙ୍କୁ ଭଲ ଲାଗିଥିଲା, ଅର୍ଚ୍ଚନା ଗାଣ୍ଡି ତା ତଳି ଗାତ ସୁଦ୍ଧା ଚାଟି ପକଉଥିଲେ। ମା ଆଜ୍ଞା ମାନେ, ଛି ଆଜ୍ଞା ମାନେ, ଏତେ କେସ୍ ହଉଛି, ଏତେ କଣ ହଉଛି, ସୋସିଆଲ ମିଡିଆରେ ସମସ୍ତେ ଧରା ପଡୁଛନ୍ତି, ତମେ ଟିକେ ବି ବୁଝିପାରିଲନି, ପୁଣି ଯାଉଥିଲ। ନିଜ ଗୋଡ଼ରେ ନିଜେ କୁଢ଼ାଡ଼ି ମାରୁଛ। ନିଜେ ଫସିବନି ଆଉ କିଏ ଫସିବ? ନିଜେ ହିଁ ଫସିବ ନା। ଗାଣ୍ଡି ମରେଇବ ତମେ। ଗରିବ ଧନକୁ ଲୁଟିକି ଅର୍ଚ୍ଚନାକୁ ଦାନ କରିଦେଇ ଆସିଥିଲେ ଏ ମା ଆଜ୍ଞା ମାନେ। ପ୍ରଭୁ, ଯୋଉମାନେ ଯାଇଛନ୍ତି ସେମାନଙ୍କୁ ଗୋଟି ଗୋଟି କରି ଧର ପ୍ରଭୁ। ଏ ମା ଆଜ୍ଞାଙ୍କୁ ଟୋଟାଲ ଛାଡ଼ନି। ଏମାନେ ହଉଛନ୍ତି ପରମ ମା ଆଜ୍ଞା, ଏମାନେ ହଉଛନ୍ତି ପରମ ମା ଆଜ୍ଞା, ଧର୍ମ ଭାଇ। ତମରି ଖାଇବେ, ଅର୍ଚ୍ଚନାକୁ ନେଇକି ଦାନ କରିବେ। ଭୋଟ ଦବ ତମେ, ଜିତେଇବ ତମେ, ଠିଆ କରେଇବ ତମେ। ଗାଦିରେ ଠିଆ ହେଇସାରିଲା ପରେ ଅର୍ଚ୍ଚନାକୁ ପୋଷିବେ, କୋଟି କୋଟି ଟଙ୍କାର ମାଲିକ କରେଇବେ। ଶେଷ।